Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାଙ୍ଗମାନେ ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ପଣା ସଂକ୍ରାନ୍ତି। ତ ଆପଣଙ୍କ ଆଡ଼େ ଝାମୁ ହେଉଛି କି ନାହିଁ? ତ ଆମେ ଝାମୁ ଦେଖି ଯିବା ପାଇଁ ବାହାରି ସାରିଛୁ ମା ପିଲା। ତ ସମସ୍ତେ ବାହାରି ପଡ଼ିଛୁ, ପୁରା ପରିବାର। ତ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖିପାରିବେ। ତ ଆମେ ଝାମୁ ପାଇଁ ସମସ୍ତେ ରେଡ଼ି। ତ ଚାଲନ୍ତୁ ଯିବା ଆଜି ସଂକ୍ରାନ୍ତିରେ ଝାମୁ ଦେଖି। ତ ସାଙ୍ଗମାନେ, ଗାଡ଼ି ଷ୍ଟାର୍ଟ। ଆଉ ଏଠି ଦିଆହେଇଛି ଆମର ଲେମ୍ବୁ। ଚଲାଅ ଚଲାଅ। ଇଏ ଦେଖନ୍ତୁ, ଏବେ ହବ ଲେମ୍ବୁ ଠୋ। ଏତେ ଗୋଟେ ଆଉ ଏଠି ଗୋଟେ। ଏଠି ଦେଖନ୍ତୁ, ଇଏ ଠୋ ହବ। ହଁ, ଚଲାଅ ଚଲାଅ। ଇଏ ଫାଟିଲା, ଫାଟିଲା, ଫାଟିଲେ, ଠୋ ଶୁଭିଲା। ଦେଖନ୍ତୁ, ସଂକ୍ରାନ୍ତିରେ ଆମର ଗାଡ଼ି ପୂଜା ହେଇଯାଇଛି। ଆଉ ଆସିଗଲା ଓରି। ଓରି, ଓଲି, ଏ ଓଲି। ତ ଫାଟିଛି ସବୁ ଲେମ୍ବୁ। ଏଇ ଦେଖନ୍ତୁ, ଦିଆହେଇଛି ଧୂପକାଠି ଆଉ ଲେମ୍ବୁ, ବସ୍ତ୍ର ସବୁ ଲାଗିଯାଇଛି, ସିନ୍ଦୁର, ଲଙ୍କା, ଲେମ୍ବୁ। ଗାଡ଼ି ପୂଜା ହେଇଯାଇଛି ଆଉ ପିକଅପ୍ ମଧ୍ୟ ପୂଜା ହେଇଯାଇଛି। ପିକଅପ୍ ତା ଜାଗାରେ ଅଛି ଯାଇକି ଘରଠି, ଆର ଘରଠି। ହେଇଗଲା, ହେଇଗଲା। ଗାମୁଛା ପିନ୍ଧିକି ଆଜି ପୂଜା କରୁଛନ୍ତି। ଆସ, ଦେଖନ୍ତୁ ତାକୁ, ଦେଖନ୍ତୁ ତ, ଯୋଉ ଫୁଲେଇ ହଉଛୁ ନାଲେ ହୋଲି, ଯୋଉ ଫୁଲେଇ ହଉଛୁ ତୁ। ଆଛିଲୋ ବାବାଲେ, ସୁନା ଚେନ୍ଟା ପକେଇ ଦେଇଛି ବାବାଲେ। ଏତେ ମୋଟା ଚେନ୍ ତ ଛଛୁଲ ଖଲ ଦେଲେ କିଲେ, ତ ଛଛୁଲ ଖଲ ଦେଲେ। ଏତେ ମୋଟା ଚେନ୍ ତତେ କିଏ ଛିଡ଼ିଲା? ତୋଳ ଛଛୁଲ ଖଲ ଦେଇଛନ୍ତି। ହେଁ ବୋପାଲୋ, ତୁ ଚିହ୍ନି ପାଇଲୁ ମତେ? ମୁଁ ମାସେ ହେଲାଣି ତାକୁ ଗେଲେଇନି। ମୁଁ ତ ତଳ ଆସୁନି ଆଡ଼େ, ଆଉ ଗେଲେଇବି କୁଆଡ଼େ ବି ଯିବା ଆସିବା ଏତେ ହେଇନି। ଗୁଗୁଡ଼ି ଗୁଗୁଡ଼ି ଗୁଗୁଡ଼ିଟା, ଏଟା ଗୁଗୁଡ଼ିଟା, ଏଟା ଗୁଗୁଲିଟା, ଏଟା ଗୁଗୁଲିଟା। ଦେଖନ୍ତୁ ସାଙ୍ଗମାନେ, ଆମର ଧୂପ ଲାଗିଯାଇଛି ଏଥିରେ। ଆଉ ଏମାନଙ୍କୁ ଦେଖନ୍ତୁ, ଏମାନେ ବି ସମସ୍ତେ ସୁନା ପିଲା ପରିକା ବାହାରି ପଇଲେଣି। ଆଉ ଇଏ ଦେଖନ୍ତୁ, ଆଜି ପୂଜା ହେଇଛି ଘରେ ପଣା। ହଁ, ଏଠି ମିଶେଇଦେବ। ତ ଆଜି ପଣା ଭୋଗ ଲାଗିଥିଲା। ତ ଗୋପାଳଙ୍କ ପାଖରେ ସବୁ ପଡ଼ିକି ପଣା ସଂକ୍ରାନ୍ତିରେ ଭୋଗ ଲାଗିଛି ପଣା। ତ ଆଉ ଇଏ ହବ ପିଇବା। ଆମେ ସବୁ ପଣା ପିଇକି ଯିବୁ ଝାମୁ ଦେଖି ବାହାରିଛୁ। ନିଅ ଏଇ।
ଏଥିରେ ଦେଲେ ସଢ଼େଇରେ ରାମ, ସଢ଼େଇଟା ଦେଖେଇ ମାମାଙ୍କ ଘର।
ସଢ଼େଇରେ ପଣା ପିଇବ? ଦେଖାଅ ଦେଖାଅ, ଗୋଟେ ଡଙ୍କିରେ ଫୁଲ ହେଇଯିବ। ଦିଅ ଗୋଟେ। ବାହାରିଛି ଏଇଟା ତ ଏପଟେ, ଏପଟେ ପୁଣି ଏପଟେ ନା, ଏଠି ନାହିଁ। ବୁଲେଇ ଦଉନ ସଢ଼େଇଟା। ଏ ଦେଖନ୍ତୁ ସାଙ୍ଗମାନେ, ସଢ଼େଇରେ ପଣା ପିଆ ହଉଛି। ରାଜା, ନିଅ।
କରିଛି, ବଢିଆ ଲାଗୁଛି।
ହଁ, ନିଅ। ପଣା ଭଲ ନୁହଁ। ସଂକ୍ରାନ୍ତିରେ ପଣା ପିଇଲେ ଘରୁ ଯୁଆଡ଼େ ଯାଆନ୍ତି, ନହେଲେ ଘରୁ ଯୁଆଡ଼େ ଯାଆନ୍ତିନି, ମହାପ୍ରଭୁ ରାଗନ୍ତି। ପଣା ତମକୁ ଭଲ ନୁହଁ। ଆମେ ସମସ୍ତେ ରେଡି ହେଇସାରିଲୁଣି ମା ପିଲା, ଖାଲି ଖାଲି ଭାଇ ରେଡି ହବାର ଅଛନ୍ତି, କାରଣ ସେ କାର ପୂଜା କରୁଥିଲେ।
କେମିତି ଲାଗୁଛି?
ଆଉ ଆମେ ସବୁ ବାହାରି ପଡ଼ିଛୁ ଯିଜଡ଼େ। ଆଉ ଗରମ ତ ଏତେ ହଉଛି, ଯାହା ଯିବାକୁ ମନ ହଉଛି ଆଉ କୁହନି, ଜାଣିଛ ନା ନାଇଁ? ହଁ।
ରାମ।
ଆଉ କୋଉମାନେ ସଂକ୍ରାନ୍ତିରେ ସାଙ୍ଗମାନେ ସଢ଼େଇରେ ପଣା ପିଉଛନ୍ତି କହିବେ, ଦେଖନ୍ତୁ।
ସଢ଼େଇରେ ପିଇବା।
ଆକ୍ଚୁଆଲି ସତରେ କିନ୍ତୁ ମତେ ବି ସଢ଼େଇରେ ଖାଇବାକୁ ଖାଦ୍ୟ ଭଲ ଲାଗେ।
ଯୋଉ ଯାଇଛି କି ଆରେ ପାଟି ଗଲେ ସିନା ଏଟା ଲାଗିବ କେମିତି?
ସେ ପାଟିକି ଯିବନି ତାର। ଦେଖି କଣ ଲାଗିଛି କଳାଟେ।
ଆରେ।
ହଁ, ହଉ, ସେ ପିଇବ ପିଇବ। ଶୁଣ, ସେ ଗିଲାସରେ ପିଇବ, ତମେ ତାକୁ ବାଧ୍ୟ କର ନା। ଦେଖନ୍ତୁ ସାଙ୍ଗମାନେ, ଆଉ ସାନକୁ ଦେଖନ୍ତୁ, ସାନ ପଣା କେମିତି ଖାଉଛି ଚାମଚରେ ସଢ଼େଇରେ। ତାକୁ ଗ୍ଲାସରେ ଦେଲି ଯେ, ରାଜା ପିଇଥିଲା, ଗ୍ଲାସରେ ଦେଲି ଯେ କହିଲା, ମୁଁ ପିଇବିନି, ମତେ ସଢ଼େଇରେ ଦିଅ। ବାବା ପିଇଛନ୍ତି ସଢ଼େଇରେ, ମୁଁ ପିଇବି ସଢ଼େଇରେ।
କେଦାରନାଥ।
ତ ରାମ ବସିକି ସଢ଼େଇରେ ଦେଖନ୍ତୁ କେମିତି ପଣା ପିଉଛି। ରାମ, ଭଲ ଲାଗୁଛି ସଢ଼େଇରେ ପିଇକି? ବାବାଙ୍କୁ କୁହ ସଢ଼େଇ ଇଏ କରିକି ନେଇ ଆସେ, ଚା ପିଇବା ସଢ଼େଇରେ। ମତେ ମୋ ଅଜା ପିଅନ୍ତି ଚାହା, ମାନେ ମୋ ଅଜା।
ବୁଢ଼ୀ ଆଈର ସ୍ୱାମୀ।
ଜାଣିଛି, ତାଙ୍କ ନାଁ ବି ଜାଣିଛି।
ତାଙ୍କ ନାଁ କ'ଣ?
ପୋକ।
ପୋକ, ଜୋକ।
ଜୋକ ପାଠ ପଢୁଥିଲେ।
ମୋ ଅଜାଙ୍କ ନାଁ ଜୋକ। ମୋ ଅଜା ମତେ ଚା ପିଆନ୍ତି ସଢ଼େଇରେ। ମୋର ବି ସଢ଼େଇରେ ପିଇବାକୁ ଭାରି ମନ। ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଆସିକି ଆମ ଘରେ। ମୋ ମା କ'ଣ କରୁଛି? ମା, ତୁ ଯାଇକି ସେଠି ରହୁଛୁ ବୋଲେ ଏଠି ଘର ଦ୍ୱାର ସବୁ ପୁରା ଛିନଛତ୍ର ହେଇକି ପଡିଛି। ପାଣି ପାଣି ମାଡ଼ିକି ଦେଲୁ। ରାଜାରାମ ଆସିକି ସିଏ ଏଇଠୁ ଗାଡ଼ିରୁ ଓହ୍ଲେଇଲେ, ଦାଣ୍ଡକୁ ଧାଇଛନ୍ତି। ସେ ଘରେ ରହିଲେନି ଆଉ। ଥଣ୍ଡା ଆଣିଛୁ କିଣିକି? ଥଣ୍ଡା କାଇଁ ଆଣୁଥିଲୁ?
ପିଇଦେବୁ, ଭଲ ଲାଗିବ ଖରାକୁ।
ଆମେ ପଣା ପିଇକି ତ ଆଇଲୁ। ସମସ୍ତେ ପଣା ପିଇକି। ଦେଖନ୍ତୁ, ମୋ ମା ଥଣ୍ଡା ଉଜାଡୁଛି।
ରାଜା। ରାଜା ଟିକେ ଯିବ।
ଅଳ୍ପ ଦେ ମତେ।
ପିଇଦେ ଟିକେ। ରାଜା ଗଲା ସେଠୁ।
ମୁଁ ଆସିଛି ଆମ ଗାଁ ଝାମୁ ଦେଖିବା ପାଇଁ।
ଦେଖି କଣ ଥିଲା କି ନାଇଁ କେଜାଣି।
ହାଲିଆ ହେଇଗଲୁ। ଖରା।
ପ୍ରବଳ ଖରା।
କି ଗରମ!
ଝାମୁକୁ ଖରା ହବ।
ଖାଲି ଝାଳ ବୋହୁଛି ଯେ ଆଉ କହିବା କଥା ନାହିଁ। ଆଜି ମହାପ୍ରଭୁ ଯିଏ ଦଣ୍ଡରେ ମିଶିଥିବେ, ଭଗବାନ ତାଙ୍କୁ କେତେ କଷ୍ଟ ହବ ଆଜି।
ଭାଇ, ମୂଳରୁ ଚାଲି ପାରୁନାହାନ୍ତି।
କି କଷ୍ଟ ଆଜି ହବ।
ରାଜା।
ସାଙ୍ଗମାନେ, ଆମେ ଆସିକି ବୁଲୁଛୁ ଆମ ନୂଆ ଘରେ। ଆଉ ଏଠି ଗୋଟେ ବାଟରେ ଥୁଆ ହେଇଛି ପାଇପ୍ଟେ। ସେଇ ପାଇପ୍ଟେ ଥୁଆ ହେଇଛି। ଆମେ ଘର ଦେଖୁଛୁ। ଦେଖନ୍ତୁ କେମିତି ହେଇକି ପଡ଼ିଛି, ଖଣ୍ଡିଆ ଖଣ୍ଡିଆ ହେଇଛି। ଏଇଠି ପ୍ଲାଷ୍ଟର ହେଇଛି, ରୁମ୍ ଗୁଡ଼ା ବି ସବୁ ପ୍ଲାଷ୍ଟର ହେଇଯାଇଛି। ଆଉ ଖାଲି ଗେଟ୍ ଲାଗିଗଲେ, ଗ୍ରିଲ୍ ଲାଗିଗଲେ ସବୁ ଯାଇକି ପ୍ଲାଷ୍ଟର ହେବ। ଆଉ ତଳ ଢଳେଇ ପଡ଼ିବ। ଆଉ ଆମେ ଆସିକି ଆମ ନୂଆ ଘରେ ବୁଲୁଛୁ। ଆଉ ବାଣ ଫୁଟିଲାଣି, ଆଉ ଟିକେ ସମୟ ପରେ ଝାମୁ ଆରମ୍ଭ ହେବ। ସବୁଆଡ଼େ ଦେଖୁଛୁ। ଇଏ ଦେଖନ୍ତୁ, ବୁଲୁଛନ୍ତି। ଆସିଗଲେ ରାଜୁନି ବାବୁ। ରାଜୁନି, ଆଇସ୍କ୍ରିମ୍ ଖାଇଲଣି?
ନା।
କାହିଁକି?
ଏଇଟା ନକଲି ଆଇସ୍କ୍ରିମ୍ ଖାଇବା ଭଲ ଲାଗିବନି।
ହଁ, ଅସଲି ଆଇସ୍କ୍ରିମ୍ ସେ ଖାଇବ, ନକଲି ଆଇସ୍କ୍ରିମ୍ ସେ ଖାଉନି। ସାଙ୍ଗମାନେ, ଏବେ ଯିବା ଝାମୁ ଦେଖି। ଆଉ ମୁଁ ଝାମୁ ଭିଡ଼ିଓ ଟିକେ ଆପଣଙ୍କୁ ତାର ଓରିଜିନାଲ୍ ସାଉଣ୍ଡରେ ହିଁ ସେୟାର କରିବି। ଆଉ ଯେତିକି ପାରିବି ତ ଭଏସ୍ ଦେଇଥିବି, ଯେ ଯାହା ଦେବା କଥା। ଯଦି ଆପଣଙ୍କୁ ନ ଶୁଭେ ତ ଓରିଜିନାଲ୍ ସାଉଣ୍ଡ ହିଁ ଦେବି, କାରଣ ଓରିଜିନାଲ୍ ସାଉଣ୍ଡରେ ହିଁ ଝାମୁ ଦେଖିବାକୁ ଭଲ ଲାଗେ। ସେ ଯେଉଁ ବାଜା, ସେ ଯେଉଁ ଗିନି ବାଜୁଥିବ, ତ ତାରି ସାଉଣ୍ଡରେ ଯେଉଁ ମହାପ୍ରଭୁ ଆସୁଥିବେ, ତ ସେଇଟା ଦେଖିବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଓରିଜିନାଲ୍ ସାଉଣ୍ଡରେ ଦେବି। ତ ଆପଣ ଦେଖିନେବେ ଆଉ ଆମକୁ କମେଣ୍ଟ କରିକି ଜଣେଇବେ ଆମ ଗାଁ ଝାମୁ ଆପଣଙ୍କୁ କେମିତି ଲାଗିଲା। ସାଙ୍ଗମାନେ, ଝାମୁ ପାଇଁ ଆମର ପୁରା ସଜ ହେଇଯାଇଛି ସବୁଆଡ଼। ଆଉ ମୁଁ ଆସିଗଲିଣି ଦେଖିବା ପାଇଁ। କେତେ ଲୋକ ସେପଟେ ଠିଆ ହେଇଛନ୍ତି ଦେଖନ୍ତୁ। ଏବେ ଠାକୁର ଆସିନାହାନ୍ତି, ଠାକୁର ପୋଖରୀ ଠିକି ଯାଇଛନ୍ତି ଶିବଙ୍କ ପାଖରେ ଝାମୁ ଚାଲିକି, ତାପରେ ଏଠିକି ଆସିବେ। ତ ଏଇଟା ହେଉଛି ଦୁର୍ଗା ମାଙ୍କ ଝାମୁ ଆମ ଗାଁର। ତ ଇଏ ହେଇଛି ମାଙ୍କ ପାଇଁ ଝାମୁ। ଆଉ ନିଆଁ ପୁରା ଏତେ ଜୋରେ ତତଲା ଯେ ଖରାରେ ଆଉ କୁହନ୍ତୁନି, ପୁରା ଏତେ ଜୋରେ ତାତୁଛି, ଆଉ ଏତେ ଜୋରେ ତାତୁଛି ଆଉ କୁହନ୍ତୁନି। ମୁଁ ଏଠି ଆସିକି ଠିଆ ହେଇଛି, ପୁରା ଆଗରେ ଆସିକି ଠିଆ ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମା ମଙ୍ଗଳା, ଯେ ଗଲେ ନାଲି ବସ୍ତ୍ର ପିନ୍ଧିକି। ସେ ମା ମଙ୍ଗଳା ବୁଲୁଛନ୍ତି ଅଗ୍ନି ଚାରିକରେ। ଦେଖନ୍ତୁ ଆମ ଗାଁ ଝାମୁ କେମିତି ହେଉଛି ଆଉ କ'ଣ ହେଉଛି। ଆଉ ଇଏ ମା କାଳିକା, ଯିଏ କଳା ବସ୍ତ୍ର ପିନ୍ଧିଛନ୍ତି, ସେ ମା କାଳିସାଙ୍ଗ କାଳିଶୀ। ସାଙ୍ଗମାନେ, ମୋ ବାପଘର ଗାଁ ଝାମୁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଆଉ ଗୋଟେ ଝାମୁଠି। ଇଏ ହେଲା ମା କାଳିକାଙ୍କ ମନ୍ଦିର।
ତ ଏଇ ମନ୍ଦିରରେ ମା କାଳିକାଙ୍କ ମନ୍ଦିର ଏଇଟା। ତ ଏଇଠି ଝାମୁ ହବ ମା କାଳିକାଙ୍କର। ତ ମୁଁ ଆସିକି ଏଇ ଝାମୁଠି ଠିଆ ହେଇଛୁ। କେତେ ସମସ୍ତେ ଠିଆ ହେଇଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପିଣ୍ଡାରେ କେତେ ଲୋକ ଦେଖନ୍ତୁ, ସବୁ ପୁରା ଫୁଲ ହେଇଯାଇଛି। ଆଉ ସେପଟେ ମଙ୍ଗଳାଙ୍କ ଝାମୁ ଚାଲିଛି, କାରଣ ଆମେ ମଙ୍ଗଳାଙ୍କ ଟିକେ ଯାଇକି ଏଠିକି ଧାଇଁକି ଆସିପାରିବୁନି ଆଉ, ସେଥିପାଇଁ ଆମେ ଏଠିକି ପଳେଇ ଆସିଛୁ। ଆଉ ସିଧା ସିଧା ଦୁର୍ଗାଙ୍କଠୁ ଏଠିକି ପଳେଇ ଆସିଲା। ଆଉ ମଙ୍ଗଳାଙ୍କ ଝାମୁ ଚାଲିଛି। ମଙ୍ଗଳା ମା ଚାଲି ସାରିଲେ ତାଙ୍କ ଝାମୁ ପାଖରେ, ତାପରେ ଏଇଠି କାଳିକା ମା ଚାଲିବେ। ତ ଆସିଲେଣି, ଏତେ ଜୋର ବାଣ ଫୁଟୁଛି ଆଉ କୁହନ୍ତୁନି, ଆଉ ବହୁତ ମଜା ଲାଗୁଛି। ଆଉ ଆମେ ଠିଆ ହେଇକି ସମସ୍ତେ ଦେଖୁଛୁ ବସିକି। ଏସବୁ ଆମ ଗାଁର ସବୁ ତ ଚିହ୍ନା ସମସ୍ତେ। ଦେଖନ୍ତୁ ମା ମଙ୍ଗଳା। ଆଉ ଝାମୁ ଚାଲି ସାରିକି ଏଠି ଆସିକି ପହଞ୍ଚିଲେଣି ତା ଦଣ୍ଡୁଆ ମାନେ ଆଉ ମା ମଙ୍ଗଳା। ଗୋଟେ ମିନିଟ୍ ଟିକିଏ। ଇଏ ଦେଖନ୍ତୁ, ସେପଟେ ହେଇଛି ଦଣ୍ଡୁଆ ମାନଙ୍କ ପାଇଁ, ସେମାନେ ଚାଲିବେ ସେଥିରେ। ଯେଉଁମାନେ ମାନସିକ କରିକି ଯାଚଙ୍ଗା ରଖିଛନ୍ତି ଯେ ଆମେ ଝାମୁ ଚାଲିବୁ ମାନସିକ ପୂରଣ ହେଲେ, ତ ସେଇମାନେ ଚାଲିବେ ଯେଉଁମାନେ ଅଛନ୍ତି ମାନସିକ କରିକି। ଆଉ ବାକି ମା ଠାକୁରାଣୀ ଏଇଠି ଚାଲିବେ। ଯିଏ କାଳେସୀ ମା କାଳିକାଙ୍କର, ସେ ଏଇଠି ଏଇ ଝାମୁଟାରେ ଚାଲିବେ। କେତେ ଦଣ୍ଡୁଆ ଦେଖନ୍ତୁ, କେତେ ଦଣ୍ଡୁଆ, ଆଉ ସମସ୍ତେ ମିଶିଛନ୍ତି। କେତେ ଏଇଠି ମହାପ୍ରଭୁ ଲାଗିବେ ଏବେ, ମା ଉଭାରିକିନା ଏଇଠି। ଇଏ ଯେ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, କେତେ ଲୋକ ଦେଖନ୍ତୁ, କେତେ ଲୋକ ହେଇଛନ୍ତି ଦେଖନ୍ତୁ, କେତେ ଲୋକ। ଇଏ ମା ଦୁର୍ଗା ଠାକୁରାଣୀ, ଇଏ ମୋ ବଡ଼ ବାପା ଦଗୁ ଠିଆ ହେଇଛି। ଏ ବାବାରେ, ଲୋକ ଆସିଲେ ଦେଖନ୍ତୁ, ସିଆଡୁ ଲୋକ, କେତେ ଲୋକ, କେତେ ଲୋକ ଆସିଲେ ଆସିଲେ। ହନୁମାନ, ଇଏ ହନୁମାନ, ୟାଙ୍କ ଦେହରେ ହନୁମାନ ମହାପ୍ରଭୁ ଲାଗୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଇଛନ୍ତି ଝାମୁ ଦେଖି, ଆମ ଗାଁ ଝାମୁ ଦେଖିଲ। ଆଉ ଏଠି ଗୋଟେ ଟୁଙ୍ଗୁଡ଼ିଟେ ଶୋଇଛି।
ଲମ୍ବା ହେଇଛି ଆମର।
ଦଣ୍ଡୁଆ ଦଣ୍ଡୁଆ ଚାଲୁଛନ୍ତି ସବୁ।
କେତେ ଲମ୍ବା ହେଇଛି।
ବା ସେମାନଙ୍କୁ ଯୋଉ କଣ କହନ୍ତି, ଯୋଉମାନେ ମାନସିକ କରିକି ମିଶିଛନ୍ତି, ଦଣ୍ଡୁଆଟି? ହଁ, ଦଣ୍ଡୁଆ ମାନେ ଯୋଉ ଚାଲୁଛନ୍ତି ସେ। ଆଉ ମୋ ମା ଏଠି ଭାତ ଡାଲମା ଆମ ପାଇଁ ଆଜି ଆସିକି କରିଛି, ଆମେ ଖାଇବୁଲୁ। ଆଉ ଭାତ ଡାଲମା, ଅରୁଆ ଡାଲମା ସଂକ୍ରାନ୍ତିରେ। ଆଉ ଆମ ଗାଁରେ ଦେଖନ୍ତୁ ପଣା ଦିଆହେଇଛି, ସେଠି ଗ୍ଲାସରେ ଗ୍ୟାସ୍ ଉପରେ ରଖା ହେଇଛି। ଆମ ଦାଣ୍ଡରେ ସମସ୍ତେ ସବୁ ସାହିରେ ପଣା ହେଉଛି, ପଣା କରିକି ବାଣ୍ଟୁଛନ୍ତି। ଅରୁଆ ଡାଲମା। ମା, କେତେ ଭାତ ରାନ୍ଧିଲୁ, କଣ କରିବୁ ଏତେ ଭାତ?
ସବୁ ତୁ ନବୁ?
ହଁ, ମୁଁ କଣ କରିବି ଅରୁଆ ନେଇକି?
ତୁ କଣ କରୁଛୁ ତୁ ଜାଣିବୁ।
ହୁଁ, ମୁଁ ଜାଣିବି। ମୁଁ କଣ ମୋ ପାଇଁ ଖାଇବାକୁ ଏତେ ରାନ୍ଧିଛି ଯେ? ମୁଁ କଣ ଭକତ ନୁହଁ ଅଧାର ମା ତୁ।
ଡାକିକି ପଖାଳିକି କାଲି ଖାଇବି।
ହାପି କହିଛି, ବବୁଲୁ ସାଙ୍ଗ।
ଖାଇବି।
ହଁ, ବବୁଲୁ ସାଙ୍ଗ ହାପି, ସେ କହିଲା, ମା ତମେ ରୋଷେଇ କରିବ, ମୁଁ ଯିବି ଖାଇବାକୁ। ଦେଖିଲା ବେଳକୁ ଆଇଲି।
ହାପି ଆମକୁ ଫୋନ କରୁନ।
ତ ଭାତ
ହେଇଛି କି?
କଣ ତୁ ଆଇଲୁନି? ତମ ଘରକୁ କେତେ କଣ ନେଇକି ଦେଇ ଆସିବି। ଖାଲି ଭାତ କଣ? ଖାଲି ଭାତ, ଡାଲି ନାହିଁ। ଅରୁଆ ଡାଲମା ସାଙ୍ଗରେ ଦହି ବାଇଗଣ ଭଜା। ଆଉ ଇଏ ମୋ ମାମୁଁ, ଆଉ ମାମୁଁ ଖାଉଛନ୍ତି। ଆଉ ମାଙ୍କ ଦେହ ଭାତ ଯେତେବେଳେ ମୁଁ ଖାଉଛି, ସେଠି ଦେଖନ୍ତୁ ରାଜା ବବୁଲୁ ଖାଉଛନ୍ତି। ଆଉ ରାମ ସେଟା ଢିଲା ହେଇଯିବ, ରାମ ସେଟା ଢିଲା ହେଇଯିବ, ରାମ ସେଟା ପାମ୍ପଡ଼ ଛଣା ହଉଛି, ଢିଲା ହେଇଯିବ। ହୁଁ, ଦୁଷ୍ଟଟା।
ଟିଉଚର ପୁରା ଅଧରା ଛୁଟି ପୁରା।
କହିଦେଲେ।
ଟିଉଚର।
ମାଇକି ଟିକେ ଆଣିଥାନ୍ତ ଧରି ମା, ସିଏ ଭାରି ଖୁସି ହେଇଥାନ୍ତେ ଦେଖିଥିଲେ ନା। ଆର ବର୍ଷ ଆଣିବ।
ଦୀପା ଆସିଛି ତ, ଏତେ ଘର ଦ୍ୱାର କେମିତି ଛାଡ଼ିକି କଣ କାମ।
ହଇରାଣ ହୁଅନ୍ତି।
ଆଉ ଦିନୁଟେ କାମ କରିପାରୁନାହାନ୍ତି ବୁଲିବାକୁ।
ଖାଇବେ କଣ?
ସେଠି ସିଏ ତାଙ୍କର ଯାହା ଖାଇବା କଥା ସିଏ ତାଙ୍କର ବୁଝିବେ ଏଠି।
ଭାଉଜଙ୍କ ଦେହ ଭଲ ଅଛି ମାମୁଁ?
ହଁ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆସିଲାଣି। ମାଲ ବର୍ଷା ଆସିଲାଣି ନା? ବର୍ଷା ଆସିଲାଣି।
ବର୍ଷା ଅଛି।
ବାତ୍ୟା ବାତ୍ୟା, ଏ ବର୍ଷ ବହୁତ ବର୍ଷା ଅଛି ବୋଲି କହୁଛନ୍ତି।
ନାଇଁ, ବେଶୀ ବର୍ଷା ନାହିଁ।
ନାହିଁ।
ନା।
କିଏ ଜାଣୁଛି? ପୁଅ କହୁଛନ୍ତି।
ନାଇଁ।
ଇଏ ଦେଖନ୍ତୁ ବୁଲୁଛନ୍ତି। ତ ଆମେ ଖାଇସାରିକି ବୁଲୁଛୁ। ତ ସାଙ୍ଗମାନେ, ଆମେ ଏବେ ଯିବୁ ଭାରି ଘରକୁ। ଚାଲିଲୁ, ଚାଲ।
ତୁ ଚା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତ।
ସେ ପଳେଇବ ଏବେ ରିଙ୍କି ପାଖକୁ। ଦେଖି ତ ପୁଅକୁ ପଚାରିବୁ ଯଦି ଯିବ କି କ'ଣ ନାଚ ଦେଖିବାକୁ।
ମୁଁ ପଚାରିବି, ତୁ ପଚାରିବୁ, ଫୋନ କରିବି।
ହଉ, ବଡ଼ ବଡ଼ ତ ଯିବ କହୁଛି କ'ଣ ତାଙ୍କ ସାଙ୍ଗ ସାଥିରେ। ହଉ, ପଚାରିବି ମୁଁ। ହଁ କଲା ପରା, ସିଏ କହିଲା ଯିବ ବୋଲି ନାଚ ଦେଖି। ଆମେ ଚାଲିଲୁ ସାଙ୍ଗମାନେ, ମୋ ମା ରହିଗଲା। ଇଏ ଦେଖନ୍ତୁ, ଆମେ ତିନି ଜଣ, ରାଜୁନି, ମୁଁ ଆଉ ରାମ ଆସିବ ମା ସହିତ, କାରଣ ଆମ ଗାଡ଼ିରେ ଜାଗା ହେବନି। ଆମେ ଏଇଠି ଦେଖନ୍ତୁ ଫୁଲ। ଚାଲ, କୁଣ୍ଡେଇ ହେଉଛି ଝାଳକୁ।
ଝାଳ ଟୋପି।
ମୋ ପୁଅର ମୁଣ୍ଡ କୁଣ୍ଡେଇ ହେଉଛି। କଥା ମୋ ମା ରହିଗଲା, ପଳେଇଲା ଘରକୁ। ଚାଲିଲୁ। ଏଇଟା ହେଲା ଆମ ଗାଁ। ରାମ ବାରି ପଳେଇଲା। ଆମେ ଚାଲିଲୁ ଘରକୁ। ସାଙ୍ଗମାନେ, ଆମେ ଝାମୁ ସାରିକି ଆସିକି ଘରେ ଝାମୁ ଦେଖିକି। ଆଉ ମୋତେ ସବୁବେଳେ ସବୁ ବର୍ଷ ଆମ ଗାଁ ମୁଁ ଝାମୁ ଦେଖିବାକୁ ଯାଏ, କାରଣ ଯେଉଁ ମା ଦୁର୍ଗା ଉଭା ହୁଅନ୍ତି, ମୋତେ ଦେଖିବାକୁ ଭଲ ଲାଗେ। ଆଉ ବହୁତ ମାନେ ତାଙ୍କର ମୋର ଟିକେ ମା ସେଇଟା ଜାଣିଛନ୍ତି ତ, ସେଇଟା ମୁଁ ତାଙ୍କ ପ୍ରତି ଟିକେ ଯାହା ବି ହେଲେ ଦୁର୍ବଳତା ରହୁଛି। ତ ସେଥିପାଇଁ ମୁଁ ତାଙ୍କୁ ନ ଦେଖିଲେ ମୋତେ ସବୁ ବର୍ଷ ମୋତେ ଜମାରୁ ଭଲ ଲାଗିବନି। ତେଣୁ ମୁଁ ପ୍ରତି ବର୍ଷ ଝାମୁ ଦେଖିବାକୁ ଯାଏ। ତ ଦେଖନ୍ତୁ ଆସିଗଲେ ଆଉ ଆମେ ଝାଳରେ ପୁରା ସବୁ ଗାଧେଇ ପଡ଼ିଛୁ ସମସ୍ତେ। ଏତେ ଜୋର ଖରା ହେଉଛି ତ ଜାଣିଦେଇ କେମିତିଆ ଖରା ହେଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ସମସ୍ତଙ୍କୁ ବାଏ ବାଏ।